ଆସ୍ ଆର୍ ମାରମି ବଏଲେ ଡର୍ ଆଜ୍ଞା। ଆଉ ସରକାର ଯଦି ପଇସା ଦଉଛନ୍ ବୋଲେ ଆମେ ଛାଡ଼ମା କେଁ? ଟୋଟାଲ୍ ନେଇ ଛାଡ଼ୁ। ସରକାରର ଧନ କାକେ ଆସ୍ ନେଇ? ପିଲା ଠାନୁ ବୁଢ଼ା ପତେ ସବକେ ଆସ୍ ଆଜ୍ଞା। ଯେତ୍କି ବି ଚାକିରି ବାକିରି କରୁଛନ୍, ହେ ପଇସାର ଲାଗି ତ ଚାକିରି କରୁଛନ୍। ହେ ନେତା ମନ୍ତ୍ରୀ କାଁଥି ଲାଗି ହଉଛନ୍? ହେମାନେ ପଇସାର ଲାଗି ତ ଆଜ୍ଞା। ଆଜିର ଦୁନିଆ ହଉଛେ ପଇସା। ବିନା ପଇସା ନେ ଗୋ ବୁଆ କିଛି କାମ ଟୋଟାଲ୍ ନାଇଁ ହେବା। ଆପଣ ବିଶ୍ୱାସ ନାଇଁ କରନ୍, ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ଲିଆ ମୁଁ ଦୁଇଟା ଫୁଲା ଲିଆ ଦୁଇଟା ଦେଇଦେଲେ, ବାବୁରେ ହଲ୍ ଛନେ ନେ ବୋଲେ ହଁ ଚାଲ ଗୋ ପୁତା ହଲ୍ ନେଉଥିଲେ। କିନ୍ତୁ ଏବ ଡେଟ୍ରେ ବାବୁରେ ଇ ହାତେ କାଟି ହେଇଛେଁ, ଟିକେ ଏଇଟା କରିଦେ ବୋଲେ ଟୋଟାଲ୍ ନାଇଁ ବୋଲବା ଆଜ୍ଞା। ସେ ଭଳିଆ କଥା ଏବର ଯୁଗର କଥା। କିନ୍ତୁ ସରକାର ତରଫରୁ ଏତ୍କି ତୁଡ଼ା ଲୋକମାନଙ୍କୁ ସଚେତନ ବି କରାଯାଉଛେ, ଆର୍ ଭିଡ଼ିଓ ମାଧ୍ୟମରେ ବି ଆମେ ବହୁତ ସାରା ପ୍ରଚାର ବି କରୁଛୁ ଆଜ୍ଞା, ଇ କାମ କରନ୍, ସେ କାମ କରନ୍ ବୋଲିକରି। ହେଲେ କିଏ ପଚରୁଛେ କାର୍ କଥା ଆଜ୍ଞା? ହେଲେ ଏବେ ସରକାର ଆପଣଙ୍କ ଲାଗି ଲାଷ୍ଟ ଚାନ୍ସ ଦେଇଛନ୍, ଆର୍ ଯେନ୍ଟାକି ନୋଟିସଟା ପଠା ହେଇଛି କେନ୍ତିକେ ନା ଆପଣଙ୍କର ଅଞ୍ଚଳର ଯେନ୍ ଭେଡବ୍ଲୁ ମନ ରହୁଛନ୍, ତ ସେ ଭେଡବ୍ଲୁ ଆଜ୍ଞା ମାନଙ୍କର ପାଖେ ଯେତ୍କି ବି ଆମର ଓଡ଼ିଶାରେ ଯେତେ ବି ଭେଡବ୍ଲୁ ମାନେ ଅଛନ୍, ସମସ୍ତଙ୍କର ପାଖେ ନୋଟିସଟା ଯେନ୍ଟାକି ମାସେ ହେଲାନ ପଠେଇଛନ୍। ଆର୍ ଯେନ୍ଟାକି ଆମର ଚାଷୀ ଭାଇମାନେ ନିହାତି ଜାନବା କଥା। ଆଉ ଇ ଜିନିଷ ଯଦି ନେଇ ଜାନୁଛନ୍ ବୋଇଲେ ଆଗାମୀ ଦିନରେ ଆପଣ ଯେନ୍ 2000 ଟଙ୍କା ନେଇ ପାଉଛନ୍ କେ, ଟୋଟାଲ୍ ଯିବା ଆଜ୍ଞା। ମୁଳୁ ମାଇଲେ ଗୋ ହତ୍ୟା ନେଇ ବୋଲସନ୍ କେ, ଠିକ୍ ସେ ଭଳିଆ ସବୁଦିନ ଲାଗି ଆପଣ ପଇସା ଘିଣିନା ଘୋରଲୋ ହେଉଥିଲା, ଏବେ ଟୋଟାଲ୍ ପର୍ଛା ହେଇଯିବା। ଯେନ୍ତା ଆପଣମାନେ କପା ଆଟେ ହଉ କି ଡୁଲି ଭଟା ମନକେ ରାଉଣ୍ଡର ନେଇ ମାରୁଛ, ପର୍ଛା ନେଇ ହଉଛେ କେ, ହେନ୍ତା ପର୍ଛା ହେଇଯିବା। ଲାଷ୍ଟକେ କାନ୍ଦୁଥ ଆର୍ ହରିନାମ ଭଜୁଥ। ହେଥିଲାଗି କ୍ୱେଶ୍ଚନ୍ ଆଜ୍ଞା, ଆପେ ମଲେ ଦେଖିବୁ ସରଗ, ନିଜେ ନେଇ କଲେ କେଁ ବୁହା କରିଦେବା? ଆଜି ଡେଟ୍ରେ ସେ ଯୁଗେ ହଉଥିଲା ବାବୁରେ କୁଣା ପିଆଲ ଦୁଇଟା ଦଉଥିଲେ ଲୋକ, ଛେଲ ହାଇ ଗୁରୁ ଚରେଇ ଦଉଥିଲେ। କିନ୍ତୁ ଏବେ ଡେଟ୍ର ଲୋକମାନେ ନେଇ ଆଜ୍ଞା, ନିଜର କାମକେ ନିଜେ କରନ୍, ନାଇଁ ହେଲେ ନେଇ କାମ ଦିଏ। ତ ଆସନ୍, ସେ ନୋଟିସଟା ମୁଇଁ ଦେଖେଇ ଦଉଛେଁ, କାଁ ଯେ ଆପଣମାନେ ଜାନବେ ବୋଲିକରି ମୁଇଁ ମନୋରଞ୍ଜନ ହିସାବରେ ଆପଣ କହେସିଁ। ଆମର ଗାଁ ଗହଳି ଯେତେ ବି କକା ବାବା ବଡ଼ମା ମାନେ ଦେଖୁଛନ୍, ମୁଲକି ହସା, ଲିଆଖିଆ ହସାର କେତେ ପ୍ରକାର ହସା ଅଛି ଆଜ୍ଞା। ହେତ୍କି ହସା ଯଦି ହସି ଦଉଛନ୍, ମକେ ପୁରା ଅମୃତ ଖାଇଲା ବାଗି ଲାଗ୍ସି। ଅମୃତ ତ ନେଇ ମିଲବା ନା, ଆଜିକାଲି ଅମୃତ ମଡ଼ା ମିଲୁଛେ। ହେଲେ ଶୀତ ଦିନେ ଯଦି ଖାଉଛ ନା କାଡ଼େ ଆଗେ ଗଙ୍ଗା ଯମୁନା ବାହାରି ଯିବା ଆଜ୍ଞା। ଏଇଟା ସତ୍ କଥା ଏ। ପିଲା ଛୁଆକେ ଟିକେ ସାବଧାନ ରଖବେ, ଅମୃତ ମଡ଼ା ଖୋଉଛନ୍ ସକାଳ ବେଲିଆ ବୋଇଲେ। ଯେନ୍ଟାକି ଏଇଟା ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯାହାକି ମୁଇଁ ଆପଣଙ୍କୁ ଦେଖାଇ ଯାଉଛେ ସିଏମ୍ କିଷାନର। ଏଇଟା ହଉଛେ ଆମର କେନ୍ ଜିଲ୍ଲା? ଏଇଟା ହଉଛେ ଆଜ୍ଞା ଆମର ଗଲା ଆମର ଘଟଗାଁ ବୋଲସନ୍ ଆଜ୍ଞା, ଘଟଗାଁ ଜିଲ୍ଲାରଟା ଯେନ୍ଟାକି ମୁଇଁ ପଠେଇ ଆପଣଙ୍କୁ ଦେଖାଇ ଦଉଛେଁ। ଆଉ ଏଇ ନୋଟିସଟା ପ୍ରତ୍ୟେକ ପଞ୍ଚାୟତର ଭେଡବୁଲ ଆଜ୍ଞା ମାନଙ୍କ ପାଖେ ପଠେଇଛନ୍। ପହିଲା ତ ନୋଟିସରେ ଲେଖା ହେଇଛେ, ପହିଲା ନିଜର ଗାଁର ନାଁଟା ଲେଖା ହେଇଛେ ଆଜ୍ଞା। ଦେଖନ୍, ପହିଲା ନିଜ ଚାଷୀର ଗାଁର ନାଁ ସବୁ ଡିଟେଲଟା ସବୁ ତାଙ୍କର ନାଁ ମାନେ ସବୁ ଲେଖା ହେଇଛେ, ତାଙ୍କର ନାଁଟା ଇନେ ଅଛେ, କେନ୍ ପଞ୍ଚାୟତ କାଣା ଅଛେ, ସବୁ ଡିଟେଲଟା ଇନେ ସବୁ ମେନସନ୍ କରାହେଇଛେ ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ଇନେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆମର ଚାଷୀମାନଙ୍କର ଆଧାର ନମ୍ବରଟା ଏଇ ଜାଗାରେ ଇନେ ଏଣ୍ଟର କରାହେଇଛେ। ଆଉ ଚାଷୀ କେନ୍ ଟାଇପ୍ର ନା ଯେନ୍ ମାନେ କି ଆଗରୁ କାଲିଆ ଯୋଜନା ପାଉଥିଲେ, ତ ସେମାନଙ୍କରଟା ଆଜ୍ଞା ମାନେ SMF ଲେଖା ହେଇଛେ। ତାପରେ ଅଛି ଇନେ ପେଣ୍ଡିଂ ଅଛେ, ତାର ତରାନେ ଅଛେ କାଣା ନା ଭ୍ୟୁ ଅଛେ ଆଜ୍ଞା। ତ ଏତେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ଏଇ ଭଳିଆ ପେଣ୍ଡିଂ ଦେଖାଉଛେ। ଆଉ ଇ ଲିଷ୍ଟଟା ପ୍ରତ୍ୟେକ ପଞ୍ଚାୟତର ଭେଡବ୍ଲୁ ମାନଙ୍କର ପାଖେ ଇ ଲିଷ୍ଟ ମାନେ ଅଛେ ଆଜ୍ଞା। ଆମର କଳାହାଣ୍ଡି ଜିଲ୍ଲାର ବି ମୋର ପାଖେ ଡାଟା ଅଛେ, ଯଦି କହେ ବୋଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍, ସେନେ ମୁଇଁ ଆପଣଙ୍କୁ ଯାହା ବି ଅପଡ଼େଟ୍ ହେସି ମୁଇଁ ସାଙ୍ଗେ ସାଙ୍ଗେ ସେନେ PDF ମାନେ ଅପଲୋଡ଼ କରିଦେସି, ତ ସେନେ ଆପଣମାନେ ଦେଖବା ଲାଗି ପାଇପାରିବେ ଏଇ PDFଟା। ତାପରେ ଗଲା ଦେଖନ୍, ଗୋଟେ କଥା ମନେ ରଖନ୍, ଯେତେ ବି ଆଜ୍ଞା ମାନେ CSC ଦୁକାନ ଦେଇଛନ୍, ତ ସେ ଆଜ୍ଞା ମାନକେ ମୁଇଁ କହି ରଖୁଛେଁ, ଆପଣମାନଙ୍କର ଅଞ୍ଚଳର ଯେନ୍ ଭେଡବୁଲ ମାନେ ଅଛନ୍, ତ ସେମନକେ ଆପଣ କାଁ କରିବେ, ଏଇ ଭଳିଆ ସିଏମ୍ କିଷାନର କାଣା ପେଣ୍ଡିଂ ଲିଷ୍ଟ ଅଛେ କେଁ ବୋଲିକି ପଚରାବେ। ତ ସାଙ୍ଗେ ସାଙ୍ଗେ ଆପଣକେ ସେମାନେ ଦେବେ। ଆଉ ସେ ପେଣ୍ଡିଂ ଲିଷ୍ଟରେ ଦେଖି ଦେଖିକରି ଆପଣ ଗାଁର ଯେତ୍କି ବି ଚାଷୀ ଆଜ୍ଞା ମାନେ ଅଛନ୍, ତ ସେମାନକେ ଆପଣ ଫୋନ୍ ଫୋନା କରିକି ଡାକବେ, ଆଜ୍ଞା ଆସ, ଆପଣଙ୍କର କାମ କରିଦେଉ ବୋଲିକରି। ତ ଆପଣ ସେ କାମ କରିଦେବେ ବୋଲେ କିଛି ନାଇଁ ହେଲେ ବି ଆପଣକେ ତ କହିବେ, ଖାଇଲା ବେଲେ ନାଇଁ ହେଲେ ଝାଡ଼ା ଗଲା ବେଲେ ବି ଆପଣକେ ହେତାବେ, ଯାହା ବି ହୋଗା ଏମକା CSC ବାଲା ମୋକେ କରିଦେଲା ଯେ ମୁଇଁ ଆଜ ଟଙ୍କା 2000 ପାଉଛେଁ ବୋଲି କହିବେ। ଆଗାଡ଼େ ନାଇଁ କହିଲେ ବି ପଜାଡ଼େ କହିବେ, ହେ ଝାଡ଼ା ଗଲା ବେଲେକେ କହିବା ଆଜ୍ଞା, ଖାଇଲା ବେଲେ ତ ନାଇଁ କହେ, ଝାଡ଼ା ଗଲା ବେଲେ କି ପାଞ୍ଚ ଲୋକର ସାଙ୍ଗ ହେଲା ବେଲେ କହିବା। ଏବେ ଦେଖନ୍, ଏଇଟା କାଁଥି ଲାଗି ରିଜନ୍ ଏଇ ଭଳିଆ ହେଇଛେ ନା ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନେ କାଣା କରିଛନ୍, ଆଗରୁ କାଲିଆ ଯୋଜନାନେ ପଇସା ପାଉଥିଲେ, ଏବେ ନେଇକେ ସେମାନେ ସିଏମ୍ କିଷାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସିଏମ୍ କିଷାନରେ ପଞ୍ଜୀକରଣ ହେଇଗଲେ, ତ ନାଁଟା ଖାଲି ପରିବର୍ତ୍ତନ ହେଲା। ତ ସରକାର କାଁ କରୁଛନ୍, ଯେତ୍କି ବି ଚାଷୀମାନେ ଆଗରୁ କାଲିଆ ଯୋଜନା ପାଉଥିଲେ, ସବୁ ଚାଷୀକେ ରି ଅପଲୋଡ଼ ଡକୁମେଣ୍ଟ କରବା ଲାଗି କୁହାଯାଉଛି। ରି ଅପଲୋଡ଼ ଡକୁମେଣ୍ଟ କରିବା ଦ୍ୱାରା କାଁଥି ଲାଗି ନା ଇନସଫିସିଏଣ୍ଟ ଡକୁମେଣ୍ଟ ଆପଣଙ୍କର ଆସୁଛେ। ତ ସେ ଚାଷୀ ଭାଇମାନେ କାଣା କରବେ ନା କୃଷକ ଓଡ଼ିଶା ପୋର୍ଟାଲକେ ଆଉ ଥରେ ଅପଡ଼େଟ୍ କରବେ। ଅପଡ଼େଟ୍ କରି ସାରିଲା ପରେ ସେମାନେ ଆଉ ଥରେ ସିଏମ୍ କିଷାନଟେ ଆବେଦନ କରବେ। ଇଟା ହଉଛେ ଯେନ୍ଟାକି ସରକାର ତରଫରୁ ନୋଟିସଟା ପଠାଇଛେ। ଆଉ ଏଇ ନୋଟିସ ବିଷୟରେ ଆଗରୁ ବି ମୁଇଁ ଭିଡ଼ିଓ ପ୍ରଚାର କରିଥିଲି। ତାର ଲାଷ୍ଟ ଡେଟ୍ ହଉଛେ ଆଜ୍ଞା ଆପଣଙ୍କର ହଉଛେ 31 ଡିସେମ୍ବର 2025। ଆର୍ ଇ ସମୟ ଭିତରେ ଆପଣକେ ଆବେଦନ କରବାକେ ପଡ଼ବା ଆଜ୍ଞା। ଆର୍ ଇ ସମୟ ଭିତରେ ଯଦି ନେଇ କରୁଛନ୍ ବୋଇଲେ ଆପଣକେ ହରି ରଖ ବୋଇଲେ ବି ଆପଣକେ ଭଗବାନ ଆର୍ କେନ୍ ବି ନେଇ ରଖେ ନା। କାଁ ଯେ ସରକାର କେତେବେଲେ କେନ୍ ନିଷ୍ପତ୍ତି ନେସନ୍, କିଏ ବି ନେଇ ଜାନେ। ଡେଟ୍ ବଢ଼େ ବଢ଼େଇ ସରକାର ବହୁତ ଗୁଡ଼ା ବଢ଼େଇ ସାରିଲେ ନା, କିନ୍ତୁ ଏବେ ପତେ ବି ଇ ଭଳି ଆମର ଚାଷୀ ଭାଇମାନଙ୍କର ଅଛେ। ତ ଚାଷୀମାନଙ୍କର ଭୁଲ କେନେ ରହିଲା? ଚାଷୀମାନଙ୍କର ଭୁଲ ରହିଲା ଯେ ସେମାନେ କାଁ କରୁଛନ୍ ନା ମିଛୁଆ ଚ୍ୟାନେଲ୍ ମନ ଦେଖିକରି ସେମାନେ ଚୁପ୍ ରହି ଦଉଛନ୍। ତ ମିଛୁଆ ଚ୍ୟାନେଲ୍ ଯଦି ଦେଖିବେ ବୋଇଲେ ଆପଣ ସବୁବେଳେ ମିଛ୍ ଅପଡେଟ୍ ହିଁ ପାଇବେ, ସଠିକ୍ ଅପଡେଟ୍ କେବେ ନାଇଁ ପାଉନ୍। ତ ସେଥିଲାଗି ମୁଇଁ କହିସି, ମୋର୍ ଚ୍ୟାନେଲ୍ ବୋଲେ ନାଇଁ, ଯେକୌଣସି ଚ୍ୟାନେଲ୍ ଦେଖୁଛନ୍, ସଠିକ୍ ଚ୍ୟାନେଲ୍ ଦେଖବା ଲାଗି ଚେଷ୍ଟା କରନ୍ ଆଉ ସଠିକ୍ ଜିନିଷଟା ଆପଣ ଶିଖବା ଲାଗି ଚେଷ୍ଟା କରନ୍। ଆଉ ଏଇଟା ଏକା ମୋର ଲକ୍ଷ୍ୟ ରହିସି ଯେ କେନ୍ତା କରି ଆମର ଚାଷୀମାନେ ଆଗାମୀ ଦିନରେ ଠକାମିର ଶିକାର ନାଇଁ ହୁଅନ୍। ଏଇଟା ଏକା ମୁଇଁ ସବୁବେଳେ ଚାହେଁସି। ଆର୍ ଆମର ଚ୍ୟାନେଲ୍ ଥିଲା ପତେ ଆପଣମାନେ କେତେବେଳେ ଆପଣକେ ଅସୁବିଧା ନେଇ ହୁଏନ। ଆପଣ ଇ କାମ କରବେ କି ନାଇଁ କରେ, ଆପଣ କେନ୍ତା କରି ଜାନବେ? ଇଥିର୍ ଲାଗି ଦେଖୁନ୍, ଆପଣ କାଇଁ କରବେ, ଇନେ ଯେନ୍ଟାକି ଆପଣଙ୍କର ସିଏମ୍ କିଷାନର ସ୍ଥିତିକେ ପଲେଇ ଆସବେ। ଇନେ ଆପଣମାନେ ଆସିଲା ପରେ ଦେଖୁନ୍, ଆପଣ କାଇଁ କରବେ, ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେବେ ଆଉ କ୍ୟାପଚା କୋଡ଼ ଦେଇକରି ଆପଣମାନେ ଚେକ୍ କରିଦେବେ ଆଜ୍ଞା। ଆସନ୍ କରିଦେଉ। ଯେତେବେଲେ ଆମେ ଇ ୱେବସାଇଟ୍କେ ଆଉଛୁଁ, ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଇନେ ଲେଖା ହେଇଛେ ଆପଣଙ୍କର ପାରାମିଟର। ଆପଣ ଯେତେବେଲେ ଚେକ୍ କରୁଛନ୍, ପାରାମିଟରଟା ଆପଣଙ୍କର ନାଁ ଥିବା କଥା। ଯଦି ଇ ଜାଗାରେ ଆପଣଙ୍କର ଏନ୍ତା ଲେଖବା ଆଜ୍ଞା, ଇନସଫିସିଏଣ୍ଟ ଡକୁମେଣ୍ଟ ଲେଖବା, ଇନସଫିସିଏଣ୍ଟ ଯଦି ଡକୁମେଣ୍ଟ ଲେଖୁଛେ ବୋଲେ ଆପଣ ବୁଝି ନିଅନ୍ ଯେ ଆପଣଙ୍କର ଏଇ ଭଳିଆ ହେଇଛେ ବୋଲି। ତ କେନ୍ ମାନଙ୍କର ହେ ଲିଷ୍ଟ ଆସିଛେ? ଯେନ୍ ଚାଷୀ ଭାଇ ମାନଙ୍କର ଇ ଭଳିଆ ଇନସଫିସିଏଣ୍ଟ ଆସିଛେ, ସେ ଚାଷୀ ମାନଙ୍କର କେବଳ ଇନସଫିସିଏଣ୍ଟ ଡକୁମେଣ୍ଟ ହେଇଛେ ଆଜ୍ଞା। ତ ସେ ଚାଷୀମାନକେ କାଣା କରା ପଡ଼ବା ନା କୃଷକ ଓଡ଼ିଶା ପୋର୍ଟାଲ ଆଉ ଥରେ ଅପଡେଟ୍ କରବେ। ଅପଡେଟ୍ କଲା ପରେ ଯାଇକରି ଆପଣକେ ସିଏମ୍ କିଷାନରେ ଆପଣ ସାମିଲ ହେବେ ଆଉ ନୂଆ କରି ଆର୍ ଥରେ ଆପଣକେ ଆବେଦନ କରିବାକୁ ପଡ଼ବା। ତ ଏଇ କଥା ମନେ ରଖିଥନ୍। ତ ସେଥିଲାଗି ସରକାର ଆପଣକେ 31 ଡିସେମ୍ବର ହଉଛେ ଲାଷ୍ଟ। ଆଉ ଇ ସମୟ ଭିତରେ ଯଦି ନେଇ କରୁଛନ୍ ବୋଇଲେ ଆପଣମାନେ 4-5ରୁ ପଲେଇ ଯିବେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। କାଁ ଯେ ଯେତେବେଲେ ଯାହା ବି ଅପଡେଟ୍ ହଉଥିସି, ମୁଇଁ ସାଙ୍ଗେ ସାଙ୍ଗେ ଆପଣକେ ଭିଡ଼ିଓ ବନେଇ ଦେସି। କାଁ ଯେ ମୁଇଁ ଜାଣବା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଲେ ଆଉ ଦୁଇ ପଇସା ପାଇଲେ ମୋତେ ଖୁସି ଲାଗ୍ସି ଆଜ୍ଞା। ଯାହା ବି ହଉ, ଆପଣମାନେ ମୋର ଭିଡ଼ିଓ ଦେଖ ଦୁଇ ପଇସା ପାଉଛନ୍ ବୋଲିକରି ମୋତେ ଗୋଟେ ଭାବସି ମୁଇଁ ଯେ ଆପଣମାନେ ଭିଡ଼ିଓ ଦେଖ ଦୁଇ ପଇସା ପାଇଲେ ସେଟା ବି ମୋତେ ଜୀବନଟା ପୁରା ସାର୍ଥକ ଲାଗ୍ସି, ମାନେ ବୈକୁଣ୍ଠପୁରରେ ବାସ କଲା ପରେ ଲାଗ୍ସି। ତ ସେଥିଲାଗି ମୁଇଁ ଚେଷ୍ଟା କରସି ଆପଣମାନଙ୍କୁ ସଠିକ୍ ଖବରଟା ଦେବା ଲାଗି ଆଉ ସଠିକ୍ ଇନଫର୍ମେସନ୍ ଦେଇକରି ଆପଣମାନେ କେନ୍ତା ଆଗାମୀ ଦିନରେ ଅସୁବିଧା ନାଇଁ ହୁଅନ୍ ବୋଲିକରି ମୁଇଁ ଆଗୁଆ ଆପଣଙ୍କୁ ଅପଡେଟ୍ କରସି ଆଜ୍ଞା। ତ ଆପଣମାନେ ଯଦି ଏତ୍କି କାମ ଯଦି ନାଇଁ କରୁଛନ୍ ବୋଲେ ଆର୍ କାଣା କହିବି ମୁଇଁ ଆରୁ? ଆଉ ଯେତେ ବି CSC ଆଜ୍ଞା ମାନେ ଅଛନ୍, ଆପଣମାନଙ୍କୁ ମୁଇଁ ବିନତି ଅନୁରୋଧ କରୁଛେଁ, କାଁ ଯେ ଆମର ଚାଷୀ ଭାଇମାନଙ୍କୁ ନିହାତି ଆପଣମାନେ ଟିକେ ସାହାଯ୍ୟ କରନ୍। ଆର୍ ଆପଣମାନେ ଯଦି ସାହାଯ୍ୟ ନାଇଁ କଲେ ଆର୍ କିଏ ସାହାଯ୍ୟ କରବା? ଆପଣ ଯଦି ଥରେ ୱାନ୍ ଟାଇମ୍ ଜଣେ ଚାଷୀକେ ଯଦି ଆପଣ ସପୋର୍ଟ କରୁଛନ୍, ନେକ୍ସଟ ଟାଇମ୍ ଆପଣଙ୍କର ଯେକୌଣସି କାମ ହେଲେ ସେ ଚାଷୀ ଆପଣଙ୍କ ପାଖକେ ଆସବା। କାଁ ଯେ ନା ଆପଣଙ୍କର ସେ ଚାଷୀ ଉପରେ ଭରସା ରହିବା ଯେ ଏମକା CSC centre ବାଲା ମୋର୍ କାମଟା ଫଟ କରି କରିଦେସି, ଯାହାଟା ବି ଅସୁବିଧା ହେଲେ ମକେ ଡାକିକରି କରସି ବୋଲି କହିବା ଆଜ୍ଞା। ହଁ, ଆପଣଙ୍କ ପଇସା ପତ୍ର ନାଇଁ ମିଲୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ନାଁଟା ଜଣେ ଚାଷୀ ଯଦି ଆପଣଙ୍କ ପାଖରେ ଯଦି ଭଲ୍ ସର୍ଭିସ୍ ପାଇଲା, ସେ ଆଗାମୀ ଦିନରେ ଦୁଇ ଚାରି ଜଣକେ ଯେ କହିବା ନା ବୋ, ଏମକା CSC ବାଲା ବଢ଼ିଆ କାମ କରସି, ମୋରଟା ଗୋଟେ କରିଦେଲା, ଏନ୍ତା ହେଲା, ତାର ଲାଗି ମୁଇଁ ପଇସା ପତ୍ର ପାଇଲି ବଲବା। ହେତ୍କି ଯଦି ଗୋଟେ ଚାଷୀ ଯଦି ଅଲଗା ଚାଷୀକେ ଯଦି କହେଲା, ସେ ଚାଷୀ ଯଦି ଆର୍ ଗୋଟେ ଚାଷୀକେ କହେବା, ଏନ୍ତା ହିଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବଢ଼ବା ଆଜ୍ଞା, ଆପଣଙ୍କ ନାଁ ବଢ଼ବା, ଆପଣଙ୍କ ଇଜ୍ଜତ ବଢ଼ବା, ତାପରେ ଆପଣ ଦୁନିଆରେ ପପୁଲାର ହେଇପାରବେ ଆର୍ ଆପଣଙ୍କ କାମଟା ସହଜ ହେବା ଆଜ୍ଞା। ତ ଏଥିଲାଗି ମୁଇଁ ଯେତେ ବି CSC centre ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଏଇଭଳି ଆପଣମାନେ ନୋଟିସଟା ଆପଣଙ୍କର VW ପାଖରେ ସଂଗ୍ରହ କରନ୍ ଆର୍ ଯେତେ ବି ଚାଷୀ ମାନେ ଅଛନ୍, ସମସ୍ତଙ୍କର ଏଇ କାମ ମାନେ କରିବା ଲାଗି ଚେଷ୍ଟା କରୁନ୍ ଆଜ୍ଞା।